ଭିଡ଼ ରହିଛି। ଉଦିତ ସୂର୍ଯ୍ୟର ଅରୁଣିମା ସାଗର ଦେହରେ ପ୍ରତିବିମ୍ବ ସୃଷ୍ଟି କରି ମନୋରମ ଦୃଶ୍ୟ ସୃଷ୍ଟି କରେ। ଏହାକୁ ଉପଭୋଗ କରିବା ପାଇଁ ପୁରୀ ବେଳାଭୂମିରେ ଜମିଛି ଲୋକଙ୍କର ଭିଡ଼। ନୂଆ ବର୍ଷରେ ନୂଆ ସୂର୍ଯ୍ୟକୁ ସ୍ୱାଗତ କରିବା ପାଇଁ ପୁରୀ ସମୁଦ୍ର ବେଳାଭୂମିରେ ଲୋକେ ଅପେକ୍ଷା କରି ରହିଥିଲେ। ସୂର୍ଯ୍ୟ ଦର୍ଶନ ସହିତ ନୂଆବର୍ଷର ପ୍ରଥମ ଦିନରେ ମହୋଦଧି ସ୍ନାନ କରିବା ପାଇଁ ପୁରୀ ସମୁଦ୍ର କୂଳରେ ଆଗୁଆ ପ୍ରସ୍ତୁତ ହୋଇ ରହିଥିଲେ। ଆଉ ଭକ୍ତ ଉତ୍ସାହିତ ହୋଇଛନ୍ତି ଉଦିତ ସୂର୍ଯ୍ୟକୁ ଦେଖି। ନୂଆ ସଂକଳ୍ପ ନେଇଛନ୍ତି ସମସ୍ତେ। ତେବେ ଏଥର କରୋନା କଟକଣା ଯୋଗୁଁ ଏ ଭିଡ଼ କିଛିଟା କମ୍ ରହିଛି, କିନ୍ତୁ ନୂଆ ବର୍ଷରେ ମହୋଦଧିରେ ସମୁଦ୍ର ସ୍ନାନ ଆଉ ସୂର୍ଯ୍ୟଙ୍କୁ ପ୍ରଣାମ କରିବାର ଆକର୍ଷଣ କିନ୍ତୁ କିଛି କମିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନୂଆ ବର୍ଷର ପ୍ରଥମ ସକାଳର ପହିଲି ସୂର୍ଯ୍ୟ କିରଣ ଲୋକଙ୍କ ଉପରେ ପଡ଼ିଛି ବା ପୃଥିବୀରେ ପଡ଼ୁଛି ଏବଂ ଉଦିତ ସୂର୍ଯ୍ୟକୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଆକର୍ଷଣ ରହିଛି?
ସଂଗ୍ରାମ, ଦେଖନ୍ତୁ, ଇଂରାଜୀ ନବବର୍ଷର ପ୍ରଥମ ତ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏଥିସହିତ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଏହି ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଶ୍ରୀକ୍ଷେତ୍ର ମାଟିରୁ। ବିଶେଷ ଭାବେ ଆଜି ଦେଖନ୍ତୁ, ଯେଭଳି ଭାବରେ ପୁରୀ ବେଳାଭୂମି ଏକ ଲୋକାରଣ୍ୟ ହୋଇ ଉଠିଛି, କାହିଁକିନା ପ୍ରଥମ ସୂର୍ଯ୍ୟ, ଉଦିତ ସୂର୍ଯ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଥିଲା, ଯାହାଫଳରେ କି ଆଜି ପ୍ରଥମ ସୂର୍ଯ୍ୟଙ୍କୁ ସମସ୍ତେ ଦର୍ଶନ କରିଥିଲେ। ଏବଂ ଇଏ ଗୋଟେ ରହିଛି, କହିପାରିବା ଯେଉଁ ପୁରୀ ବେଳାଭୂମିରେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ମଧ୍ୟ ଓଡ଼ିଶା ବାହାରର ପର୍ଯ୍ୟଟକମାନଙ୍କ ମଧ୍ୟ ଭିଡ଼ ଜମିଥାଏ। ଏଥିସହିତ କିଛି ପର୍ଯ୍ୟଟକ ମଧ୍ୟ ସଂଗ୍ରାମ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। आप कहाँ से आए?
जय जगन्नाथ। हम लोग यूपी से आए हैं, हापुड़ से, और हम लोग यहाँ पर जगन्नाथ जी के दर्शन करने आए हैं। हम पहले से भी सभी लोगों को नए साल की बहुत बहुत शुभकामनाएं। हम लोग आज यहाँ पर सूर्य को अर्घ दिया हमने सुबह सुबह, हमें बहुत ही अच्छा लगा। पहले पहले सूरज के हमें दर्शन हुए हैं और हमें बहुत ही अच्छा लगा। मैं यहाँ पर अपनी फैमिली के साथ आया हूँ।
मैडम, क्या बताएंगे, आप भी आज सूरज को, निकला सूरज को दर्शन किया है आपने?
हाँ, हमें बहुत अच्छा लगा नई साल की पहली किरण देख के, और मैं तो फर्स्ट टाइम I हूँ यहाँ पर, तो मुझे तो बहुत ज़्यादा अच्छा लग रहा है। और इस कोरोना काल में सबको आरोग्य मिले, स्वास्थ्य मिले, बस यही कामना करते हैं।
जय जगन्नाथ।
मैडम, आप क्या बताएंगे, आज हमने सूरज का पानी दिया, जल अर्घ्य दिया, ये क्या मतलब, क्या ये कारण क्या है?
सूरज, उगते हुए सूरज को जल देना बहुत अच्छा होता है। सूरज की जो वाइब्रेशन हमारी बॉडी पे पड़ती है, उससे हम निरोग होते हैं, इसलिए हम सूरज को जल देते हैं। सूरज से रोशनी, उस किरणों से हमें आरोग्य मिलता है। आज हमने नए साल पर उगते हुए सूरज को जल दिया, हमें बहुत अच्छा लगा। हम जय जगन्नाथ।
मैडम, एक ये बात है कि इस साल में कोरोना काल में जो जीरो नाइट सेलिब्रेशन भी मना है, इसलिए लोग थोड़ा मन में थोड़ा कष्ट।
मुझे ऐसा लगता है कि हमारे अगर मन में बहुत अच्छे भाव हैं तो हम कहीं से भी रहकर नए साल को मना सकते हैं। हाँ, लेकिन सब लोग मिलकर नए साल को जब मनाते हैं तो उसकी वाइब्रेशंस अलग होती हैं। लेकिन हाँ, जैसे समय है वैसे परिस्थिति में हमें सरकार के नियमों का पालन करते हुए कोरोना काल को अपने
के ସଂଗ୍ରାମ, ଆଉ ଜଣେ ମଧ୍ୟ ଅଛନ୍ତି ପର୍ଯ୍ୟଟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। सर, क्या बताएंगे, आज पहला सूरज किरण आपने देखा है, कितना खुश है?
हमने सूरज को जल दिया है आज नए साल में। यहाँ हम अपनी फैमिली के साथ में आए हुए हैं और हमको बहुत अच्छा लगा।
नया साल बोलो।
नया साल में हम आए हैं, यूपी से आए हैं और हमको सूर्य समुद्र किनारे हम खड़े हैं, वहाँ हमने जल दिया है सूर्य देवता को और हमको बहुत बढ़िया लगा। नए साल की सब लोगों को, देशवासियों को।
ସଂଗ୍ରାମ, ଦେଖନ୍ତୁ କିଭଳି ଭାବରେ ପୁରୀ ବେଳାଭୂମି ରହିଛି, ପୁରା ଖଚାଖଚ ଭିଡ଼ ମଧ୍ୟ ଆରମ୍ଭ ହେଲାଣି ସକାଳୁ ସକାଳୁ, ଯାହାକି କିଭଳି ପର୍ଯ୍ୟଟକମାନେ ଏଠି ଭିଡ଼ ଜମେଇଛନ୍ତି ପୁରୀ ବେଳାଭୂମିରେ। କାହିଁକିନା ଆପଣ ଜାଣିଥିବେ, ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ସମସ୍ତଙ୍କର ଇଚ୍ଛା ଥାଏ ଓ ଆଗ୍ରହ ଥାଏ ଯେ ପ୍ରଥମରୁ ମହାପ୍ରଭୁଙ୍କ ଦର୍ଶନ କରିକି କିଭଳି ଭାବରେ ସାରା ବର୍ଷ ଗୋଟେ ଭଲରେ ଭଲରେ କଟିବ। କିନ୍ତୁ କୋଭିଡ଼ ପାଇଁ ଏବଂ ଓମିକ୍ରନ୍ ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ତାର ଭିତରେ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଛି ଭକ୍ତଙ୍କ ପାଇଁ, ଯାହାଫଳରେ କି ପର୍ଯ୍ୟଟକମାନେ ପୁରୀ ବେଳାଭୂମିରେ ଯେଉଁ ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଉପଭୋଗ କରୁଛନ୍ତି ଏବଂ ବେଳାଭୂମିରେ ମଧ୍ୟ ମଜା ଉଠାଉଛନ୍ତି। ଏବଂ ତାର ଭିତରେ ଯଦି ଦେଖିବା, ଦେଖନ୍ତୁ, କେଉଁଠି ନା କେଉଁଠି ମଧ୍ୟ ଗତ ବର୍ଷ ତୁଳନାରେ, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ କମ୍ ରହିଛି, ଭିଡ଼ କମ୍ ରହିଛି। କିନ୍ତୁ ଆମେ ଦେଖୁଥିଲେ, ତଥାପି କହିବା ଯେଉଁ ପର୍ଯ୍ୟଟକମାନେ କିନ୍ତୁ ଆସ୍ତେ ଆସ୍ତେ ଯେତିକି ଦିନ ଗଡ଼ୁଛି, ସେତିକି ମଧ୍ୟ ପର୍ଯ୍ୟଟକଙ୍କର ପୁରୀ ବେଳାଭୂମିରେ ଭିଡ଼ ଆରମ୍ଭ ହୋଇଛି। ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ଏଇ ଯେଉଁ ନ୍ୟୁ ଇୟର ସେଲିବ୍ରେସନ୍ କରୁଛନ୍ତି ପୁରୀ ବେଳାଭୂମିରେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି ଏବଂ କେତେ ଖୁସି ମନାଉଛନ୍ତି ପୁରୀ ବେଳାଭୂମି?
ବହୁତ ଭଲ ଲାଗୁଛି। ଆମେ ରାଉରକେଲାରୁ ଆସୁଛି। ଆଜି ନୂଆ ବର୍ଷ, ନୂଆ ସକାଳ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଜଣାଉଛି। ବହୁତ ଖୁସି ଲାଗୁଛି ଏଇଠି ଆସିକି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ସକାଳୁ ସକାଳୁ ପୁରୀ ବେଳାଭୂମିରେ ଯେଉଁ ଉତ୍ସାହ ଆଗ୍ରହ ଥାଏ ବେଳାଭୂମିରେ ଯେଉଁ ଆଜିର ଦିନଟି କଟାଇବା ପାଇଁ, ଏବଂ ଆପଣ ମଧ୍ୟ ପହଞ୍ଚି ଯାଇଛନ୍ତି, ସକାଳର ପ୍ରଥମ ସୂର୍ଯ୍ୟ କିରଣ ଦର୍ଶନ କରିକି ବେଶ ଖୁସି ମନାଉଛନ୍ତି?
ଆଜ୍ଞା, ଆଜି ତ ନ୍ୟୁ ଇୟର୍, ସମସ୍ତେ ଫାର୍ଷ୍ଟ ଦିନ ସମସ୍ତେ ଆସନ୍ତି ପୁରୀ ସି ବିଚ୍କୁ। ବହୁତ ଭଲ ଲାଗୁଛି ଆମକୁ ବି। ଜଗନ୍ନାଥ ଦର୍ଶନ ତ ହେଇପାରୁନି, କିନ୍ତୁ ଏଇଟା ବହୁତ ଭଲ ଲାଗୁଛି। ଆଜି ବହୁତ ଖୁସି ଅଛୁ ଆମେ ଏଇଠି ଆସିକି।
ସାର୍, କ'ଣ କହିବେ, ଆଜି ଦର୍ଶନ କଲେ, ଯେହେତୁ ପତିତ ପାବନଙ୍କ ମଧ୍ୟ ଦର୍ଶନ କରାଯାଉଛି, ବାହାରେ ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟେ ପୁରୀ ବେଳାଭୂମିରେ ସୂର୍ଯ୍ୟଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଆପଣ?
ଆଜ୍ଞା, ବହୁତ ଆଶ୍ଚର୍ଯ୍ୟ, ମାନେ ଆଶ୍ଚର୍ଯ୍ୟ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ କନକ ନ୍ୟୁଜ୍କୁ ବି ଆମର ହ୍ୟାପି ନ୍ୟୁ ଇୟର୍, ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ନିହାତି ପକ୍ଷେ ସଂଗ୍ରାମ, ଆଲୋଚନା କରିଥିଲେ ପର୍ଯ୍ୟଟକମାନଙ୍କ ସହିତ। ନିହାତି ପକ୍ଷେ ଗୋଟେ କୋଳାହଳମୟ ପରିବେଶ ମଧ୍ୟ ସୃଷ୍ଟି ହେଲାଣି ପୁରୀ ବେଳାଭୂମିରେ ଏବଂ ପର୍ଯ୍ୟଟକ ମଧ୍ୟ ଭିଡ଼ ବେଶ ଜମିଲାଣି। ଏବଂ ଗୋଟେ ପଟେ କହିପାରିବା ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଯେହେତୁ ବନ୍ଦ ନାହିଁ, ଅର୍ଥାତ୍ କୋଣାର୍କ କହିପାରିବା, ଯେଉଁ ଅନେକ ଯେଉଁ ପର୍ଯ୍ୟଟନ ସ୍ଥଳୀ ସେଗୁଡ଼ିକ ଖୋଲା ରହିଛି, କିନ୍ତୁ ପର୍ଯ୍ୟଟକ ସେଠିକି ଯିବେ ଏବଂ ଓମିକ୍ରନ୍ ଯେଉଁ ରହିଛି କଟକଣା ରହିଛି ତାକୁ ମାନିକି ଚଳିବେ। କିନ୍ତୁ ଯେଉଁ ମନ୍ଦିର ଗୁଡ଼ିକ ବନ୍ଦ ରହିଛି ଏବଂ ଯାହାଫଳରେ କି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁଭଳି ଭାବେ ବିଶୃଙ୍ଖଳା ନ ଘଟେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା, ପୁରୀ ବେଳାଭୂମିରେ ମଧ୍ୟ ଭିଡ଼ ଆରମ୍ଭ ହେଲାଣି ଏବଂ ଯାହାକି ଦିନ ଯେତିକି ଗଡ଼ୁଛି ସେତିକି ମଧ୍ୟ ଯେଉଁ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ସଂଗ୍ରାମ।